Hello friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ-2 ଏର 16 ନମ୍ବର ଏବଂ 17 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। କହିଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ତେବେ ଦେଖନ୍ତୁ, କହିଲା ଗୋଟେ ଦ୍ୱିଘାତ ସମୀକରଣ ଅଛି ଏବଂ ସେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି। ତେବେ ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଦୁଇଟା ମୂଳ ଥାଏ, ଗୋଟେ ଆଲଫା ଏବଂ ବିଟା। ତାହେଲେ କହିଲା ସମଷ୍ଟି, ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା। ତେବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦେଖନ୍ତୁ କେତେ ଦେଇଛି? 3। ନେକ୍ସଟ କହିଲା ମୂଳଦ୍ୱୟର ବର୍ଗର ସମଷ୍ଟି। ତାହେଲେ ମୂଳଦ୍ୱୟର ବର୍ଗ, ତାହେଲେ ଗୋଟେ ମୂଳ ଆଲଫା, ଗୋଟେ ମୂଳ ବିଟା। ତାହେଲେ ଆଲଫାର ବର୍ଗ ହେବ ଆଲଫା ସ୍କୋୟାର, ବିଟାର ବର୍ଗ ହେବ ବିଟା ସ୍କୋୟାର। ତେବେ ମୂଳଦ୍ୱୟର ବର୍ଗ ହେଇଗଲା, ବର୍ଗର ପୁଣି କ'ଣ ସମଷ୍ଟି, ଇକ୍ୱାଲ୍ କେତେ ଦେଲା ନା ଇକ୍ୱାଲ୍ ଦେଲା 29। ତେବେ ଆମକୁ ଏତିକି ଦେଲା, ଆଲଫା ପ୍ଲସ୍ ବିଟା ଦେଲା 3 ଏବଂ alpha square plus beta square ସମାନ 29। ଏଇଟା ହେଉଛି ମୂଳଦ୍ୱୟର ସମଷ୍ଟି, ଏଇଟା ହେଉଛି ମୂଳଦ୍ୱୟର ବର୍ଗର ସମଷ୍ଟି। ତେବେ ଆମେ ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା ପାଇଁ ଆମକୁ ନିହାତି ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ଦରକାର। ତେବେ ଆମେ ଆଲଫା ପ୍ଲସ୍ ବିଟା ପାଇଯାଇଛେ। ଯଦି ଆଲଫା ପ୍ଲସ୍ ବିଟା ପାଇଯାଇଛେ, ତେବେ ଆମକୁ ଆଲଫା ଇଣ୍ଟୁ ବିଟା ଦରକାର। ତେବେ ଆମେ ଆଲଫା ଇଣ୍ଟୁ ବିଟା କେମିତି ବାହାର କରିବା ନା ଏଇଠି ଆମେ ସୂତ୍ର ପକାଇବା। ଦେଖନ୍ତୁ, ଦେଲା alpha square plus beta square ସମାନ କେତେ ଦେଲା? 29। ତାହେଲେ ଆଲଫାକୁ ଧରିନିଅ ଏ, ବିଟାକୁ ଧରିନିଅ ବି। ତାହେଲେ ହେଲା a square plus b square। ତାହେଲେ ଆମେ ଜାଣିଛେ a square plus b square ସୂତ୍ର। A square plus b square ଦୁଇଟା ସୂତ୍ର ଅଛି, ଗୋଟେ ହେଉଛି ଏ ପ୍ଲସ୍ ବିର whole square minus 2 ab, ଆଉ ଗୋଟେ ହେଉଛି ଏ ମାଇନସ୍ ବିର whole square plus 2 ab। କିନ୍ତୁ ଏଠି ଯେହେତୁ ଆମକୁ ଆଲଫା ପ୍ଲସ୍ ବିଟା ଜଣାଅଛି, ତେଣୁ ଆମେ ପ୍ରଥମ ସୂତ୍ର ପକାଇବା। ତେବେ ପ୍ରଥମ ସୂତ୍ର କ'ଣଟା ହେଇଯିବ ନା ହେଇଯିବ ଆଲଫା ପ୍ଲସ୍ ବିଟାର whole square minus 2 alpha beta ସମାନ କେତେ ହେଇଗଲା? 29। ତେବେ ଦେଖନ୍ତୁ, ଆମକୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜଣାଅଛି। ତେବେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? 3। ତେବେ ଯେଉଁ 3ର ବର୍ଗ ମାଇନସ୍ 2 ଆଲଫା ବିଟା ସମାନ କେତେ ହେଇଗଲା? 29। ତେବେ 3ର ବର୍ଗ କେତେ ହେଇଯିବ? 9। ତାହେଲେ 9 ମାଇନସ୍ 2 ଆଲଫା ବିଟା ସମାନ କେତେ ହେଇଗଲା? 29। ତେବେ ଦେଖନ୍ତୁ, ଏଇ 9ଟା ବାମ ପାର୍ଶ୍ୱରେ ପ୍ଲସ୍ରେ ଅଛି, ତାହେଲେ ଡାହାଣ ପଟୁ ଗଲେ କ'ଣ ହେବ? ମାଇନସ୍ ହେବ। ତେବେ ମାଇନସ୍ 2 ଆଲଫା ବିଟା ସମାନ ହେଇଯିବ 29 ମାଇନସ୍ କେତେ? 9। ତେବେ ମାଇନସ୍ 2 ଆଲଫା ବିଟା ସମାନ 29ରୁ 9 ଗଲେ ଆଉ କେତେ ରହିବ? 20। ତେବେ ଆମକୁ ଦରକାର ଆଲଫା ବିଟାର ମୂଲ୍ୟ। ତେବେ ମାଇନସ୍ 2 ଗୁଣା ହେଇଛି ବାଁ ପଟେ, ଡାହାଣ ପଟେ କ'ଣ ହେବ? ହରା ହେବ। ତେବେ ଆଲଫା ଇଣ୍ଟୁ ବିଟା ସମାନ ହେଇଯିବ 20 ବାଇ ମାଇନସ୍ 2। ତାହେଲେ 2 ଦଶ 20, ତାହେଲେ କେଉଁ 10? ମାଇନସ୍ 10। ତେବେ ଆମେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇଗଲେ କେତେ? ମାଇନସ୍ 10। ଏବେ ଦ୍ୱିଘାତ ସମୀକରଣଟି ବାହାର କରିବା। ତେବେ ଦ୍ୱିଘାତ ସମୀକରଣ ନିରୂପଣ କରିବାର ସୂତ୍ର ହେଉଛି x square minus alpha plus beta into x plus alpha beta equal କେତେ? 0। ଏଇଟା ହେଉଛି ଦ୍ୱିଘାତ ସମୀକରଣ ନିରୂପଣ କରିବାର ସୂତ୍ର। ତେବେ ଦେଖନ୍ତୁ, x square minus alpha plus beta ଆମେ କେତେ ଦେଇଥିଲା? 3। ତାହେଲେ ହେଇଯିବ x square minus 3 x plus alpha beta। ତେବେ ଆଲଫା ଇଣ୍ଟୁ ବିଟାର ଆମେ କେତେ ପାଇଛେ? ମାଇନସ୍ 10। ତାହେଲେ ହେଇଯିବ ପ୍ଲସ୍ ମାଇନସ୍ 10 ଇକ୍ୱାଲ୍ କେତେ ହେଲା? 0। ତେବେ ଫାଇନାଲି ହେଇଗଲା x square minus 3 x plus minus minus 10 equal କେତେ? 0। ତାହେଲେ ଆମକୁ ପଚାରିଥିଲା ସମୀକରଣଟି ନିରୂପଣ କର। ତେବେ ଦ୍ୱିଘାତ ସମୀକରଣଟି କେତେ ନା ଦ୍ୱିଘାତ ସମୀକରଣଟି ହେଉଛି x square minus 3 x minus 10 equal 0। ତେବେ ଏଇଟା ଥିଲା 16 ନମ୍ବର କ୍ୱେଶ୍ଚିନ୍। ଏବେ ନେକ୍ସଟ ଚାଲନ୍ତୁ ଆମେ ଯିବା 17 ନମ୍ବର କ୍ୱେଶ୍ଚିନ୍। ତେବେ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ ଦେଲା, ଯଦି 2 x square minus 4 x plus 2 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ Alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta ସମାନ କେତେ ହେବ? 12 ହେବ। ତେବେ ଦେଖନ୍ତୁ, ଯଦି ଆମକୁ ଆଲଫା ବିଟାରେ କୋଶ୍ଚିନ୍ ପଚାରିଲା, ତେଣୁ ପ୍ରାଥମିକ କାମ ହେଉଛି ଆମେ ସେଇ ଦ୍ୱିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବା। ତାପରେ ଯାହା କୋଶ୍ଚିନ୍ ଦେଇଛି ଆମେ ସିଆଡ଼ିକି ଯିବା। ତେବେ ଦେଖନ୍ତୁ, ଦ୍ୱିଘାତ ସମୀକରଣଟି କେତେ ଦେଲା? ଦ୍ୱିଘାତ ସମୀକରଣଟି ଦେଲା 2 x square minus 4 x plus 2 equal କେତେ? 0। ତାହେଲେ ଆମକୁ ପ୍ରଥମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତେବେ ଆଲଫା ପ୍ଲସ୍ ବିଟା ବାହାର କରିବା। ତେବେ ଆଲଫା ପ୍ଲସ୍ ବିଟା ବା ବୀଜଦ୍ୱୟର ସମଷ୍ଟି। ତାହେଲେ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣଟା ନା ମାଇନସ୍ ବି ବାଇ ଏ। ତେବେ ମାଇନସ୍ ବି, ବି ହେଉଛି ଦ୍ୱିଘାତ ସମୀକରଣରେ ଏକ୍ସର ସହଗ। ଏକ୍ସର ସହଗ କେଉଁ 4 ଅଛି? ଅଛି ମାଇନସ୍ 4। ତାହେଲେ ଯେଉଁ ମାଇନସ୍ ବିର ମୂଲ୍ୟ ମାଇନସ୍ 4 ବାଇ ଏ, ଏ ହେଉଛି ଏକ୍ସ ସ୍କୋୟାର ସହଗ। ଏକ୍ସ ସ୍କୋୟାର ସହଗ କେତେ ଅଛି? 2। ତାହେଲେ ହେଇଗଲା ବାଇ 2। ତାହେଲେ ଇକ୍ୱାଲ୍ ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 4 ବାଇ 2। ତାହେଲେ କାଟିଦେଲେ କେତେ ହେଇଗଲା? 2 ଦୁଗୁଣେ 4। ତାହେଲେ ଆମେ ବୀଜଦ୍ୱୟର ସମଷ୍ଟି ପାଇଗଲେ 2। ନେକ୍ସଟ ଆମେ ବାହାର କରିବା alpha into beta. Alpha into beta ସୂତ୍ର ହେଉଛି ସି ବାଇ ଏ। ତେବେ ଦେଖନ୍ତୁ, ସି ହେଉଛି ଧ୍ରୁବକ ପଦ। ତାହେଲେ ସି ହେଉଛି କେତେ? 2 ବାଇ ଏ କେତେ? ଏକ୍ସ ସ୍କୋୟାର ସହଗ 2। ତ ହେଇଗଲା 2 ବାଇ 2। ତାହେଲେ କଟିଗଲେ କେତେ? 1। ତେବେ ଆମେ ଆଲଫା ପ୍ଲସ୍ ବିଟା ପାଇଗଲେ 2 ଏବଂ ଆଲଫା ଇଣ୍ଟୁ ବିଟା ପାଇଗଲେ କେତେ? 1। ଏବେ ଆମେ ପ୍ରମାଣକୁ ଯିବା। ପ୍ରମାଣ କ'ଣ ପଚାରିଲା? ପଚାରିଲା alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta ସମାନ ଆମେ ପ୍ରମାଣ କରିବା କେତେ? 12। ତେବେ ଦେଖନ୍ତୁ, ପ୍ରଥମ କାମ ହେଉଛି ଆମେ ଆଲଫା ବାଇ ବିଟାରେ ବିଟା ବାଇ ଆଲଫା ମିଶାଇବା। ତାହେଲେ ଲସାଗୁ କେତେ ଯିବ? ଆଲଫା ଇଣ୍ଟୁ ବିଟା ଯିବ। ଆଲଫା ବିଟା ଲସାଗୁ କେତେ ଯେ? ଆଲଫା ଇଣ୍ଟୁ ବିଟା। ତାହେଲେ ହରକୁ ହରରେ ହରିବା। ତାହେଲେ ଆଲଫା ବିଟାକୁ ବିଟାରେ ହରିଲେ ବିଟା ବିଟା କଟିଯିବ, ଆଉ ରହିବ ଆଲଫା। ଆଲଫାକୁ ଆଲଫାରେ ଗୁଣିଲେ କେତେ ହେଇଯିବ? ଆଲଫା ସ୍କୋୟାର ପ୍ଲସ୍ ସେମିତି ଆଲଫା ବିଟାକୁ ଆଲଫାରେ ହରିବା, ତାହେଲେ ଆଲଫା ଆଲଫା କଟିଯିବ, ବିଟାକୁ ବିଟାରେ ଗୁଣିଲେ କେତେ? Beta square plus 4 into 1 by ଆଲଫାରେ 1 ବାଇ ବିଟା ମିଶିବ, ତାହେଲେ ଲସାଗୁ କେତେ ଯିବ? ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା ଇଣ୍ଟୁ ବିଟାକୁ ଆଲଫାରେ ହରିଲେ ଆଲଫା ଆଲଫା କଟିବ, ବିଟା ବିଟାକୁ ୱାନ୍ରେ ଗୁଣିଲେ କେତେ ହେଇଯିବ? ବିଟା। ପ୍ଲସ୍ ଆଲଫା ବିଟାକୁ ବିଟାରେ ହରିଲେ ବିଟା ବିଟା କଟିଯିବ, ଆଉ ରହିବ ଆଲଫା ପ୍ଲସ୍ କେତେ? ଟୁ ଆଲଫା ବିଟା। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଆମେ ପାଇଗଲେ alpha square plus beta square by alpha beta plus 4 into beta plus alpha by alpha beta plus 2 alpha beta। ତେବେ ଦେଖନ୍ତୁ, ଏଠି ଆମେ ସୂତ୍ର ପକାଇଦେବା a square plus b square। ମନେକର ଆଲଫାକୁ ଧରିନିଅ ଏ, ବିଟାକୁ ଧରିନିଅ ବି। ତାହେଲେ a square plus b square। ତେବେ a square plus b square ଦୁଇଟା ସୂତ୍ର ଅଛି। ଗୋଟେ ହେଉଛି ଏ ପ୍ଲସ୍ ବିର whole square minus 2 ab, ଆଉ ଗୋଟେ ହେଉଛି ଏ ମାଇନସ୍ ବିର whole square plus 2 ab। କିନ୍ତୁ ଏଠି ଆମେ କେଉଁ ସୂତ୍ର ପକାଇବା? ଦେଖନ୍ତୁ, ଏଠି ଯେହେତୁ ଆମକୁ ଆଲଫା ପ୍ଲସ୍ ବିଟା ଜଣା ଅଛି, ତେଣୁ ଆମେ ପ୍ରଥମ ସୂତ୍ର ପକାଇବା। ତେବେ ପ୍ରଥମ ସୂତ୍ର କ'ଣଟା ନା ଏ ପ୍ଲସ୍ ବିର whole square minus 2 ab। କିନ୍ତୁ ଏଠି ଏ ବି ଜାଗାରେ ଯେହେତୁ ଆଲଫା ବିଟା ଅଛି, ତାହେଲେ ଯେଉଁ ଆଲଫା ପ୍ଲସ୍ ବିଟାର whole square minus 2 alpha beta by କେତେ? Alpha into beta plus 4 into, ଦେଖନ୍ତୁ, ବିଟା ପ୍ଲସ୍ ଆଲଫା ଯାହା, ଆଲଫା ପ୍ଲସ୍ ବିଟା ସେୟା। କାହିଁକି ନା ଆମେ ଜାଣିଛେ ଯୋଗ ପ୍ରକ୍ରିୟା କେଉଁ ନିୟମ ପାଳନ କରେ? କ୍ରମ ବିନିମୟ ନିୟମ ପାଳନ କରେ। ତେବେ ଆଲଫା ପ୍ଲସ୍ ବିଟାଟା କେତେ ହେଇଯିବ? ବା ବିଟା ପ୍ଲସ୍ ଆଲଫାଟା ଆଲଫା ପ୍ଲସ୍ ବିଟା ହେଇଯିବ, ବାଇ କେତେ? ଆଲଫା ଇଣ୍ଟୁ ବିଟା ପ୍ଲସ୍ କେତେ ହେଇଗଲା? ପ୍ଲସ୍ ଟୁ ଆଲଫା ବିଟା। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଆମେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇସାରିଛେ। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ପାଇସାରିଛେ? ଟୁ ପାଇସାରିଛେ। ତେବେ ଏଇ ଯେଉଁ ଦୁଇର ବର୍ଗ minus 2 into alpha into ବିଟାର ମୂଲ୍ୟ 1 ବାଇ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ପାଇଛେ? 1 plus 4 into alpha plus beta 2, alpha into beta 1। ତାହେଲେ ଏଇ ଯେଉଁ 2 ବାଇ କେତେ? 1 plus 2 into alpha into ବିଟାର ମୂଲ୍ୟ 1। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଦୁଇର ବର୍ଗ 4 ମାଇନସ୍ 2 ବାଇ କେତେ? 1 ପ୍ଲସ୍ 4 ଇଣ୍ଟୁ 2 ବାଇ 1। ତାହେଲେ ଆମେ ଜାଣିଛେ ଏକକୁ ଯେକୌଣସି ସଂଖ୍ୟାରେ ହରିଲେ ହୁଏ ସେଇ ସଂଖ୍ୟା ଆସିବ। ତାହେଲେ ଏଇ ଯେଉଁ 2 ବାଇ 1 କେତେ? 2 ପ୍ଲସ୍ 2 କେ 2। ତେବେ 4ରୁ 2 ଗଲେ କେତେ ହେଲା? 2।
ଆଉ 2 ବାଇ 1 ହେଇଯିବ 2। ତାହେଲେ 2 ପ୍ଲସ୍ 4 ଦୁଗୁଣେ 8 ପ୍ଲସ୍ 2। ତେବେ ହେଇଗଲା 8 2 ମିଶିଲେ 10, 10 2 12। ତେବେ ଆମକୁ ଏତିକି ପ୍ରମାଣ କରିବାକୁ କହିଥିଲା। ପ୍ରମାଣ କରିବ alpha by beta plus beta by alpha plus 4 into 1 by alpha plus 1 by beta plus 2 alpha beta ସମାନ କେତେ ପ୍ରମାଣ କରିବ? 12। ଆମେ ପାଇଗଲେ ଆର ମୂଲ୍ୟ କେତେ? 12। ତେବେ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ। Thank you.